ହେଇ, ଯାଉଛୁ କୁଆଡ଼େ ବେ? ସାହି ଲୋକଙ୍କ ସତ ଖାଇ ମୋ ମଦ ଭାଟିକୁ ବନ୍ଦ କରିବୁ? ଆରେ ସେହି ଭୁଲ ପାଇଁ ଆଜି ମୋ ହାତରୁ ମରିବାକୁ ପଡ଼ିବ ହମଛଦ। ନ ରହିବ ବାଉଁଶ, ନ ବାଜିବ ବଇଁଶୀ। ମୁଁ ହଉଛି କଳିଙ୍ଗ ଛତ୍ର। ଆରେ ବସୁଥିଲେ ଠେକୁଥିବି, ଉଠୁଥିଲେ ଖଟୁଥିବି।
ଇଏ କଣ କଲେ ଆଜ୍ଞା? ଇଏ ଆମ ଇଲାକାରେ କୋଉଦିନ ତାପରେ ଲୋକଙ୍କୁ ମାରିଦେଲେ। ଆପଣଙ୍କୁ ଜମା ପୋଲିସ ଛାଡ଼ିବନି। ଆଉ ମତେ ଯଦି ପଚାରିଲେ ସବୁ ସତ କଥା କହିଦେବି। ହଁ, ସବୁ ସତ କଥା କହିଦେବି।
ଓ ଢାରେ ପୋଲିସ ଆଗରେ କହିବ?
ହଁ।
ଓ ଶଳା, ବଞ୍ଚିଥିଲେ ସିନା ପୋଲିସ ଆଗରେ କହିବ। ଓ ପୂର୍ବରୁ ମୁଁ ତତେ, ଆରେ ପଠାଣ ଯେମିତି ଛେଳିକୁ କାଟନ୍ତି, ଠିକ ସେମିତି କାଟି ଦେବି ବେ।
ରୁହନ୍ତୁ ଆଜ୍ଞା, ରୁହନ୍ତୁ, ମୋ କଥା ଥରେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଠିକ ଅଛି।
ଆଜ୍ଞା, ଇଏ କଥାଟା ଆଜିଠାରୁ କାହା ଆଗରେ କହିବିନି। ମତେ ଆପଣଙ୍କ ମଦ ଭାଟିରେ ଗୁମସ୍ତା କରି ରଖନ୍ତୁ ଆଜ୍ଞା। ଭାଟିର ଦାୟିତ୍ୱ ମୁଁ ନେବି ଆଜ୍ଞା। ଇଏ ମୁଁ ତ ବୁଢା ଲୋକ, ଆଜି ଅଛି କାଲି ନଥିବି। ମାଛି ମାରି କାହିଁକି ହାତ ଗନ୍ଧେଇବେ ଆଜ୍ଞା, କାହିଁକି ହାତ ଗନ୍ଧେଇବେ?
ଠିକ ଅଛି ବେ। ଏଇ ଶବକୁ ମୋ ଗାଡ଼ିରେ ନେଇ ଆରେ ନଦୀ ପାଣିରେ ଭସାଇ ଦେ।
ଆଜ୍ଞା। ହଉ।
ଉଠା ଶୀଘ୍ର।
ଠିକ ଅଛି ଆଜ୍ଞା, ନେଇକି ଯାଉଛି ଆଜ୍ଞା, ନେଇକି ଯାଉଛି।
ଉଠା ବେ। ମୁଁ ହଉଛି କଳିଙ୍ଗ ଛତ୍ର। ଆରେ ବସୁଥିଲେ ଠେକୁଥିବି, ଉଠୁଥିଲେ ଖଟୁଥିବି। ମୋତେ ଯିଏ ବିରୋଧ କରେ, ମୋ ଭିତର ରୂପଟା ଦେଖିବାକୁ ପାଇବେ। ଆରେ ହସୁଛି। ଉଠ।